ମୋ ମାଆଙ୍କର 2 ବର୍ଷ ହେଲାଣି ଡେଥ୍ ହେଇଯାଇଛି। ମୋ ବାପାଙ୍କର 2 ମାସ ହେବ ଡେଥ୍ ହେଇଯାଇଛି। ଆମେ ଦୁଇ ଭଉଣୀ, ଆମର ଆଉ କେହି ନାହାନ୍ତି। ମୋ ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା। ସେ ଘରର ପଇସାଟା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି। ବିଡ଼ିଓଙ୍କ ପାଖରେ ଆପ୍ଲିକେସନ୍ ଦେଲୁ। ବିଡ଼ିଓ କହୁଛନ୍ତି ଯେ ଆପ୍ଲିକେସନ୍ ଗ୍ରହଣ କଲେନି, କହିଲେ ପୁଅ ହେଇଥିଲେ ଘର ଦେବୁ, ଝିଅଙ୍କୁ ଆମେ ଘର ଦେବୁ ନାହିଁ। ସାର୍ ନ୍ୟୁଜ୍ ଦେଖିକି ସାର୍ ଆମକୁ କଲ୍ କରି ଡାକିଥିଲେ। ସେଥିପାଇଁ ମୋ ANM ପାଠ ପଢ଼ିଛି, ସେଥିପାଇଁ ସାର୍ ମୋତେ କହିଥିଲେ ସାର୍ଟିଫିକେଟ୍ ନେଇକି ଆସିବା ପାଇଁ। ମୁଁ ସାର୍ଟିଫିକେଟ୍ ନେଇକି ଆସିଥିଲି ଆଉ ମୋ ଘର ପାଇଁ ସାର୍ଙ୍କୁ ଆପ୍ଲିକେସନ୍ ଦେଇକି ଗଲି।
ଆପଣଙ୍କର ବାପ ମା କେହି ନାହାନ୍ତି?
ନାଇଁ।
ବର୍ତ୍ତମାନ ଆପଣ ବର୍ତ୍ତମାନ କାହା ଉପରେ ନିର୍ଭର କରି ଚଳୁଛନ୍ତି?
ବାପା ମା ଦୁଇ ଜଣଙ୍କର ଡେଥ୍ ହେଇଛି। ଆମେ ଦୁଇ ଭଉଣୀ, ମୁଁ ଟେଲର ଚଲାଏ, ଟେଲର ସିଲେଇ କରେ। ମୋ ସାନ ଭଉଣୀ ଟ୍ୟୁସନ୍ କରେ, ଗାଁରେ ଟ୍ୟୁସନ୍ କରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଘରଟା ଜଲ୍ଦି ତଦନ୍ତ କରି ଆମ ଘରଟା ଆମକୁ ଦେଇଦିଅନ୍ତୁ।
ଏ ଯେଉଁ ଘର ପଇସା ଅନ୍ୟ ଆକାଉଣ୍ଟକୁ ପଳେଇଗଲା, ଏଇଟା କେତେ ଦିନର ଘଟଣା?
ଏଇ 2 ମାସ ଭିତରେ।
2 ମାସ। ଆପଣଙ୍କର ଭାଇ କେହି ନାହାନ୍ତି?
ନା।
ଏ କେତେ ଦିନ ହେଲା ଅଫିସ ଦୌଡ଼ୁଛନ୍ତି ଏ ଯେଉଁ ଘରଟା ପାଇଁ?
2 ମାସ ହେଇଗଲାଣି।
2 ମାସ ହେଇଗଲା।
ଆଜ୍ଞା।
କ'ଣ ଘଟଣା କ'ଣ ଥିଲା?
ମୋ ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା। ସେ ଘରଟାକୁ ଅଲଗା ଜଣଙ୍କ ନାଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଇଯାଇଛି ପଇସାଟି। ଆମେ ଚାହୁଁଛୁ ଆମ ଘରଟା ଆମକୁ ମିଳିଯାଉ।
ଜିଲ୍ଲାପାଳଙ୍କ ସହିତ ଭେଟ ହେଲା?
ନା।
ଯୋଉଠି ପର୍ସନାଲ ଦେଲେ, ଅଭିଯୋଗଟା ଶୁଣେଇଲେ, ସେ କ'ଣ କହିଲେ ସେ ଆପଣଙ୍କୁ?
ସେ କହିଲେ ମୋ ସାର୍ଙ୍କୁ ଜଣେଇଦେବେ ଆଉ ତୁରନ୍ତ ଆପଣଙ୍କ କାମରେ ଲାଗିଯିବ।